ସାଧାରଣ ଲୋକଙ୍କ ପ୍ରତି ଏସାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଶ୍ଳୀଳ ବ୍ୟବହାରକୁ ନେଇ ପାରାଦୀପ ସ୍ଥିତ ଅଠରବାଙ୍କି ଲକପଡ଼ାରେ ଶତାଧିକ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି।
ଦାବି, ମହିଳାମାନଙ୍କ ସୁରକ୍ଷା ଆମର ଦାବି, ମହିଳାମାନଙ୍କୁ ସୁରକ୍ଷା ଆମର ଦାବି, ମୁକ୍ତ ପାରାଦୀପ ଆମର ଦାବି।
ପାରାଦୀପ ଇଫକୋ ଛକଠାରୁ ଅଠରବାଙ୍କି ଲକପଡ଼ା ପର୍ଯ୍ୟନ୍ତ କେନାଲ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ବାସ କରୁଛନ୍ତି, ଯାହାକି ପାରାଦୀପ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼। ଏଠାରେ ଯାଇଥିବା ଏସାର କମ୍ପାନୀର ବେଲ୍ଟ ଲାଇନରେ ଲୁହାପଥର ଚଳାଚଳ ହେଉଥିବା ବେଳେ ଅନେକ ସମୟରେ ପବନ ଦ୍ୱାରା ହେଉ କିମ୍ବା ଏଥିରେ ଥିବା ଫାଙ୍କା ଯୋଗୁଁ ତା'ର ଗୁଣ୍ଡ ବାହାରକୁ ବାହାରି ସ୍ଥାନୀୟ ଅଞ୍ଚଳରେ ଗଦା ଗଦା ହୋଇ ଜମା ହେଉଛି, ଯାହାଫଳରେ ଲୋକଙ୍କ ଘରଦ୍ୱାର, ଖାଦ୍ୟ ପଦାର୍ଥ, ପିଇବା ପାଣିରେ ଏହି ଗୁଣ୍ଡ ଭର୍ତ୍ତି ହୋଇ ଯାଉଥିବାରୁ ସାଧାରଣ ଲୋକଙ୍କ ଜୀବନଯାପନ ଦୁର୍ବିସହ ହେବାକୁ ବସିଲାଣି। ବିଭିନ୍ନ ପ୍ରକାର ରୋଗରେ ଧୀରେ ଧୀରେ ଆକ୍ରାନ୍ତ ହେବାକୁ ଆରମ୍ଭ କଲେଣି। ହେଲେ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ସହଯୋଗ କରିବା ବଦଳରେ ଏଠାରେ ବସବାସ କରୁଥିବା ସାଧାରଣ ଗରିବ ଦିନମଜୁରିଆ ଲୋକମାନଙ୍କ ରୋଜଗାରରେ ବାଧା ଉପୁଜାଉଥିବା ଖବର ମିଳୁଛି। ଏଠିକାର ପ୍ରାୟ ଲୋକେ ବନ୍ଦର ଭିତରକୁ ଚଳାଚଳ କରୁଥିବା ଟ୍ରକରେ ଲାଗିଥିବା କୋଇଲା ଗୁଣ୍ଡକୁ ସଫା କରି ସେଥିରେ ଗୁଲି ତିଆରି କରି ହୋଟେଲ ଓ ଚାହା ଦୋକାନରେ ଦେଇ କିଛି ଟଙ୍କା ରୋଜଗାର କରନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତିପୋଷଣ ହୋଇଥାଏ। ସୂଚନା ମୁତାବକ, ଏସାର କମ୍ପାନୀର କର୍ତ୍ତୃପକ୍ଷ ଆସି ଲୋକମାନେ ତିଆରି କରିଥିବା କୋଇଲା ଗୁଲିକୁ ଫୋପଡ଼ା ଫିଙ୍ଗା କରି ସ୍ଥାନୀୟ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଥିଲେ। ସେଥିପାଇଁ ସ୍ଥାନୀୟ ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ଏମିତି ପରିସ୍ଥିତି ଲାଗି ରହେ, ତେବେ ମହିଳାମାନେ କମ୍ପାନୀ ଫାଟକ ବନ୍ଦ କରିବେ ବୋଲି କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆ ଚେତାବନୀ ଦେଇଛନ୍ତି।
ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତି ତାର ପ୍ରେସିଡେଣ୍ଟ। ଆଜି ପାରାଦୀପର 2 ନମ୍ବର ୱାର୍ଡ଼ରେ, 2 ନମ୍ବର 3 ନମ୍ବର ୱାର୍ଡ଼ରେ ଯେଉଁ ବେଲ୍ଟ ଲାଇନ୍ ଯାଇଛି, ତା ଦେହରେ ମହିଳାମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଆର କାରଣ ହେଉଛି, କମ୍ପାନୀର ଜଣେ ମହାପାତ୍ର ବାବୁ, କିଏ ମୁଁ ଜାଣିନି, ତାଙ୍କ ନାଁ ନେବାକୁ ବି ମୁଁ ଚାହୁଁନି, ମହିଳାମାନଙ୍କୁ ଯେଉଁ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ସେମାନେ ଯେଉଁ କୌଳିକ ବୃତ୍ତି ସେମାନଙ୍କର କୋଇଲା ଆଉ ମାଟି ମିଶାଇ କୋଇଲା ଆଞ୍ଚ ତିଆରି କରନ୍ତି, ବସ୍ତା ବସ୍ତା କୋଇଲା ଏବଂ ତାଙ୍କ ଆଞ୍ଚକୁ ଲୋକ ଲଗେଇ ଫୋପାଡ଼ି ଦେଇଛନ୍ତି। ସେଥିପାଇଁ ଅନେକ ମହିଳା ଏଥିରେ ଉତ୍ତ୍ୟକ୍ତ ହେଇଛନ୍ତି। ଦଳମତ ନିର୍ବିଶେଷରେ ସିଧାସଳଖ ଭାବେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ୟାକୁ ବନ୍ଦ କରିବା ପାଇଁ। କମ୍ପାନୀ ଏମିତି କାହିଁକି ବ୍ୟବହାର ସେମାନଙ୍କ ପ୍ରତି କରିଛି? ଆପଣମାନେ ଜାଣନ୍ତି, ଆମେ ମିଡ଼ିଆ ଆଗରେ କହିବାକୁ ଚାହୁଁ, ଏମାନେ ପ୍ରତି ମୁହୂର୍ତ୍ତରେ ମରି ମରିକିରି ବଞ୍ଚୁଛନ୍ତି। ଭାତରେ ଆଇରନ୍, ଏମାନଙ୍କ ଲୁଗା ଜାମା ଯାହା ଶୁଖେଇଲେ ସେଥିରେ ଆଇରନ୍ ଗୁଣ୍ଡ। ଏମାନଙ୍କର ଫୁସଫୁସ, କିଡ଼ନୀ ଖରାପ ହେବାକୁ ଯାଉଛି। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏମାନେ ବର୍ତ୍ତମାନ ସମସ୍ତେ ଜଣେ ଜଣେ ରୋଗୀ। ଆକୁ କେବେ ହେଲେ ଗୋଟା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ଅଣା ହେଇ ଆଙ୍କୁ ଚିକିତ୍ସା ପାଇଁ କ୍ୟାମ୍ପସ୍ କରାଯାଇନି କି ସ୍ୱାସ୍ଥ୍ୟ ସେବା ଟିମ୍ ଯୋଗାଇ ଦିଆଯାଇନି। ବରଂ ଏମାନଙ୍କ ଉପରେ ହ୍ୱିପ୍ ଜାରି କରି ଏମାନଙ୍କୁ ରାତି ଅଧିଆ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ୍ କହିବା, ବିଭିନ୍ନ ପ୍ରକାର କାମକୁ ରୋକିବା, ତାଙ୍କୁ ସବୁ ପ୍ରକାର ଧମକ ଦିଆଯାଉଛି। ଆକୁ ଆମେ କଳିଙ୍ଗ ମହିଳା ଶକ୍ତି ତରଫରୁ ଦୃଢ଼ ବିରୋଧ କରୁଛୁ। ଯଦି ଏହା ଆଗାମୀ ଦିନରେ ବଳବତ୍ତର ରୁହେ, 19ଟା ୱାର୍ଡ଼ର 2000 ମହିଳା ଏସାର କମ୍ପାନୀ, ଯେଉଁ କମ୍ପାନୀ ଏମିତି ବଳ ପ୍ରୟୋଗ କରେ, ତା ଫାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ମହିଳାମାନଙ୍କର ଯେଉଁ 50% ରିଜର୍ଭେସନ୍ ଅଛି, ତାକୁ ଦାବି କରିବୁ। ମହିଳାମାନଙ୍କର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟରେ ଯାହା ହେବା କଥା ଉନ୍ନତି ପାଇଁ ଆମେ ଛଡ଼େଇ ଆଣିବା ପାଇଁ ସମସ୍ତେ ରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।